ଏଇଥିରେ ହୁଏତ ଫ୍ରଷ୍ଟ୍ରେଟେଡ୍ ହେଇକି ବହୁତ ଲୋକ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରୁନାହାନ୍ତି।
ଯତ୍ନ ନେଇପାର।
ତେଣୁ ସେଥିପାଇଁ ମଧ୍ୟ ଆମେ ଆଜି ବହୁତ ଜିନିଷ ହରେଇ ବସୁଛେ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଆମେ ପ୍ରଥମେ ସ୍ୱାସ୍ଥ୍ୟକୁ ଜଗିବା, ତାପରେ ତ ଉପରବାଲା ଯାହା କରିବ। କିନ୍ତୁ ସେଇଟାକୁ ହିଁ କାରଣ କରିବା ସେଇଟା ବି ଠିକ କଥା ନୁହେଁ, କାରଣ ବହୁତ ଲୋକ ଆମେ ଦେଖିଛେ ବିଭିନ୍ନ ପ୍ରକାର ମାନେ ଯତ୍ନ ନେଇକି ନ ନେଇକି ବି ନିଜ ସ୍ୱାସ୍ଥ୍ୟର ସେମାନେ ବହୁତ ବର୍ଷ ବି ବଞ୍ଚୁଛନ୍ତି। ତେଣୁ ଏଇଟା ତ ମାନେ ଭାଗ୍ୟ ଉପରେ ଡିପେଣ୍ଡ କରୁଛି।
ବହୁତ ବହୁତ ଷ୍ଟ୍ରେସ୍ ଥାଏ, ହେକ୍ଟିକ୍ ଥାଏ, ବିଜି ସିଡ୍ୟୁଲ୍ ଥାଏ, ତ ସେଥିରେ କେମିତି କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ବିଜି ସେଡ୍ୟୁଲ, ଷ୍ଟ୍ରେସ୍ ଏ ସବୁ କଥାରେ ଲାଗିକି ରହିଛି ଏବଂ ବେଳେବେଳେ ଆମେ ଯଦି ବିଜି ସେଡ୍ୟୁଲ ନଥାଏ ସେତେବେଳେ ବି ଷ୍ଟ୍ରେସ୍ ଆସିଯାଏ। ସେତେବେଳେ ବି ଆମେ ଗୋଟେ କଳାକାରକୁ ଲାଗେ ଯେ ଆରେ ମୋ ପାଖରେ କାମ ନାହିଁ, ସେଇଥିରେ ବି ଷ୍ଟ୍ରେସ୍ ଆସେ, ସେଥିରେ ବି ରୋଗ ଗ୍ରାସ କରେ। କିମ୍ବା କିଏ ଯଦି କାହାକୁ ବ୍ୟାକ୍ ଷ୍ଟାବିଂ କଲା, ଗୋଟେ କାମ ଆପଣ କରିବା ଯାଉଥିବେ ଆଉ ଯଦି କିଏ ସେଟାକୁ ପଛଆଡ଼ୁ କିଛି ରାଜନୀତି କରିକି ଯୋଉ କହନ୍ତି ଛଡ଼େଇ ନେଲା। ତେଣୁ ଇଏ ସବୁ ବିଭିନ୍ନ ପ୍ରକାର କାରଣ ଅଛି। କିନ୍ତୁ ମୋତେ ଲାଗୁଥିଲା ଦାଦା ଆଗ ଧାଡ଼ିରେ ଥିଲେ, ସେମିତି ନାହିଁ ଯେ ତାଙ୍କ ପାଖରେ କାମ ନଥିଲା କି କ'ଣ। କିନ୍ତୁ ଏଇଟା ନିୟତିର ଯୋଉ କହନ୍ତି ତାର ନିଷ୍ପତ୍ତି ଆଗରେ ଆମେମାନେ ସମସ୍ତେ ହାତ ହିଁ ଟେକିଦେବା। ପ୍ରଭୁ ଜଗନ୍ନାଥ।
ମ୍ୟାଡ଼ାମ, ଶେଷ ଥର ପାଇଁ କେବେ ଦେଖା ହେଇଥିଲା? ଶେଷ ସ୍ମୃତି ଦାଦାଙ୍କ ସହିତ କଣ ଥିଲା ଆପଣଙ୍କ ଆଖିର ଲୁହ?
ଦାଦାଙ୍କ ସହିତ ମୋର ନେଇ ମୋର ଶେଷ ସ୍ମୃତି ପାଇଁ ଏ ଲୁହ ନୁହେଁ, ମୋର ଲୁହ ହେଉଛି ମୋର ପ୍ରଥମ ସ୍ମୃତି ପାଇଁ। ଦାଦାଙ୍କ ସହିତ ମୋର ଏମିତି ଥିଲା ଲାଗୁଛି ଯୁଗ ବିତି ଯାଇଥିଲା ଦେଖା ହବାର, କାରଣ ଯେବେଠୁ ଏଠି ପଢିଲେଣି ମୁଁ ଆସିଥିଲି ବି ଦେଖା କରିବା ପାଇଁ ଦାଦାଙ୍କୁ, କିନ୍ତୁ ଆଇସିୟୁ ଭିତରେ ଥିଲେ ତ ଦେଖା ହେଇପାରିନଥିଲା, ଭୌତିକ ସହ ଦେଖା ହେଇଥିଲା। କିନ୍ତୁ ଅନ୍ୟମାନଙ୍କ କଥା ଛଳରେ ଆମେ ପଚାରୁ ସବୁବେଳେ, କାରଣ ଭଲ ଲାଗେନି ପ୍ରତ୍ୟକ୍ଷରେ ପଚାରିବା ପାଇଁ କ'ଣ ହେଲା କ'ଣ ହେଲା। ଦାଦା ସହିତ ମୁଁ କଥା ହେଇଥିଲି, ମୋର ଗତ ବର୍ଷ ଇଲେକ୍ସନ ସମୟରେ ହିଁ କଥା ହେଇଥିଲି, କିଛି କାମ ପାଇଁ ଫୋନ୍ ହେଇଥିଲା। ତା ଭିତରେ ମୋର ଯୋଉ କାମ, ମୋର ଗୀତର କିଭଳି ଗୋଟେ ଆଉଥରେ ତାର ଗୋଟେ ରିଭାଇଭ୍ ଭର୍ଜନ କରିବି ସେଥିପାଇଁ କଥା ହେଇଥିଲି।